ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅର୍ଥାତ୍ ମନରେଗାରେ ମେସିନ୍ ସାହାଯ୍ୟରେ କାମ ଚାଲିଥିବାର ଏନେଇ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି ଫଟୋଚିତ୍ର। ଏହି ଫଟୋ ଚିତ୍ରଟିକୁ ନେଇ ବିଭିନ୍ନ ମହଲରେ ନାନାଦି ଆଲୋଚନା ହେବାରେ ଲାଗିଛି। ଏପରି କାର୍ଯ୍ୟ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ କଇଠଡ଼ା ଗ୍ରାମର ଧର୍ମାବନ୍ଧଠାରୁ ପିଡବ୍ଲ୍ୟୁଡି ରାସ୍ତା ପର୍ଯ୍ୟନ୍ତ ମେଟାଲିଂ ରୋଡ କାମ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟର କୋଡ୍ ନମ୍ବର 10580513 ବୋଲି ଫଳକରେ ଉଲ୍ଲେଖ ରହିଛି। ଏହାର ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ରହିଥିବା ବେଳେ ଦୈନିକ ମଜୁରୀ ବାବଦରେ 237 ଟଙ୍କା ଧାର୍ଯ୍ୟ ହୋଇ କାମ ଚାଲୁ ରହିବ ବୋଲି ଫଳକରେ ଉଲ୍ଲେଖ ରହିଛି। ହେଲେ ଏହି କାର୍ଯ୍ୟ ବାବଦକୁ ସମସ୍ତ କାମ ଜେସିବି ବା ପ୍ରୋକ୍ଲିନର ମେସିନରେ ହୋଇଥିବାର ଫଟୋ ଚିତ୍ରରୁ ଜଣାପଡ଼ୁଛି। ସେପରି ଏପରି କାମ ହେଉଥିବାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଏହାର କିଛି ଫଟୋଚିତ୍ର ଭାଇରାଲ ହୋଇଛି। କାର୍ଯ୍ୟସ୍ଥଳରେ ସମସ୍ତ କାମ ମେସିନ୍ ଦ୍ୱାରା ହିଁ ହୋଇଥିବାର ଦେଖିବାକୁ ମିଳିଛି। ତେବେ ଏପରି କାର୍ଯ୍ୟ କାହାର ନିର୍ଦ୍ଦେଶ ରହିଛି ତାହା ଜଣାପଡ଼ିନାହିଁ। ସୂଚନାଯୋଗ୍ୟ ଯେ ଉଲ୍ଲେଖିତ ଗ୍ରାମ ବ୍ଲକ କାର୍ଯ୍ୟାଳୟଠାରୁ ଅତି ବେଶୀରେ 2 କିମି ଦୂରତା ମଧ୍ୟରେ ହୋଇଛି, ଯାହାକି ସ୍ଥାନୀୟ ପ୍ରଶାସନର ଜାଣତରେ କି ଅଜାଣତରେ ହୋଇଛି ତାହା ତଦନ୍ତ ସାପେକ୍ଷ। ସୂଚନା ଫଳକରେ ସବିଶେଷ ତଥ୍ୟ ଉଲ୍ଲେଖ କରାଯାଇ ନାହିଁ, ଯେପରିକି କେତେ ଜଣ ଶ୍ରମିକ ନିୟୋଜିତ ହେବେ, ଅର୍ଦ୍ଧକୁଶଳୀ କେତେ, ଅଣକୁଶଳୀ ଶ୍ରମିକ କେତେ ନିୟୋଜିତ ହେବ, ଘନଫୁଟ କାମର ଦର, କାର୍ଯ୍ୟ ଆରମ୍ଭ ତାରିଖ, କାର୍ଯ୍ୟ ଶେଷ ତାରିଖ ଆଦି ଫଳକରେ ଉଲ୍ଲେଖ ରହିନଥିବାର ଦେଖିବାକୁ ମିଳିଛି। ଏପରି ସ୍ଥଳେ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।